ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ସୁନ୍ଦର ସର୍ଟ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ସବୁଦିନର କାମଧନ୍ଦା ସାରି, ଠାକୁର ପୂଜା ସାରି ଆସିଗଲି ମୁଁ ପୁଣି କିଚେନକୁ। କିଚେନରେ ସକାଳୁ ସକାଳୁ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇସାରିଲାଣି ଗୋଟେ ସୁନ୍ଦର ସରୁ ସରୁ ଆଳୁ ଭଜା। ତ ଏବେ ପଖାଳ ଆଳୁ ଭଜା ମାନେ ହେଇଛି। ପଖାଳ ଯେହେତୁ ଖାଇବେ ନିହାତି ଆଳୁ ଭଜା, ସେଥିପାଇଁ ଆଳୁ ଭଜା ହେଇଛି ପଖାଳ ଖାଇବା ପାଇଁ। ତ ପଖାଳ ଖାଇବେ। ତାପରେ କେମିତି କ'ଣ ରୋଷେଇବାସ ସବୁ ହେଉଛି, ଚାଲନ୍ତୁ ଆଜିର ଦିନଟି କେମିତି କଟୁଛି ଭିଡ଼ିଓ ମାଧ୍ୟମରେ ଦେଖିବା। ଆର ଟୋଟାଲି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଲଙ୍ଗ୍ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିପାରିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ସକାଳୁ ସକାଳୁ ପ୍ରବଳ ବର୍ଷା ହେଇଥିଲା, ଏବେ କିନ୍ତୁ ରଡ଼ବାଡ଼ିଆ ଖରା ଧୀରେ ଧୀରେ ହେଇଗଲାଣି। ଯାହା ହଉ, ଖରା ହେଇଗଲାଣି ମାନେ ବହୁତ ବଢ଼ିଆ। ଇଏ ତାଙ୍କର ଏଠି କ'ଣ ସବୁ ଚଲେଇଛନ୍ତି। ଏଇଠି ଇନଭର୍ଟରରେ ଡିଷ୍ଟ୍ରିବ୍ୟୁଟର ପଶିବ, ଡିଷ୍ଟିଲେଟର ପଶିବ। ଇନଭର୍ଟରରେ ପାଣି ଦିଆହେବ ତାର ଡିଷ୍ଟିଲେଟର।
Distil water.
Distil water. ମୁଁ ଟିକେ ଷ୍ଟାଇଲରେ କହିଲି ଡିଷ୍ଟ୍ରିବ୍ୟୁଟର, ଡିଷ୍ଟିଲେଟର, ଡିଷ୍ଟିଲ୍ ୱାଟର। ପୁରା ଏଟା ରାଇଟ୍ ୱାର୍ଡ ନୁହେଁ? ଡିଷ୍ଟିଲ୍ ୱାଟର। ସେଥିପାଇଁ ପାଣି ପାଣି ବୋଲି ଡିଷ୍ଟିଲ୍ ୱାଟର ଆଉ ନୁହେଁ।